ବୁଝିଲୁ କିରେ ସଡୁ? ଆମେ ଯୋଉ ମୋର୍ଦ୍ଧରାଜପୁର ଗଛାତ ସାଇରୁ, ଆମେ ଯୋଉ ମୋର୍ଦ୍ଧରାଜପୁର ଗଛାତ ସାଇରୁ।
ଏ କିଏ ମଦ୍ରାସପୁର ଛାତ ସାଇରୁ?
ତାଙ୍କର ମୁଇଁ ମଝିଆ ଜଇଁ।
ସତେ କି?
ମୋ ଘର ଆଜ୍ଞା ରନ୍ତଲେଇ।
ହଁ।
ଆଜ୍ଞା, ରନ୍ତଲେଇ ଗାଁର ମୁଁ ଗୋଟିଏ ବୋଲି ପୁଅ।
ହେଇଥିବ। ସତେ କି?
ପ୍ରଧାନ କେଡ଼େ ଦଣ୍ଡବତ ହଉଛି, ଆଉ ଉପର ପାର୍ଶ୍ୱରେ ବସିଥିବା ଆମର ମା ସାନ୍ତାଣୀ ମାନେ କେଡ଼େ ଅଳିକି ହଉଛି। ଜଜ ସାର୍ ଆଜ୍ଞା, ନମସ୍କାର ଆଜ୍ଞା। ଭାଇମାନଙ୍କୁ ଜୁହାର ମୁଣ୍ଡିଆ ଅଳିକି ହୋ ସାଉ ସାନ୍ତେ। ହେ ଶୁଣ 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 ଆଜ୍ଞା, ଯାତ୍ରା ଆମେ ଆଜ୍ଞା ଛାତ ଲୋକ। ମୋ ବାପ ଅଜା ସାତ ପୁରୁଷର ଆଜ୍ଞା ଗୋମାଂସ ଖାଉଥିଲେ। ଆଜିକାଲି ଯୁଗ ବଦଳିଲା, ଆମେ ଜ୍ଞାନ ପାଇଲୁ ଆଜ୍ଞା, ଆମେ ଆଉ ଗୋମାଂସ ଖାଉନୁ, ଆମେ ଗୋରୁ ମାତାକୁ ପୂଜା କରୁଛୁ। ସବୁ ଭାଇକି ମୋର ବିନୀତ ଅନୁରୋଧ, ସବୁ ଭାଇ ଘରେ ଗୋଟେ ଗୋଟେ ଗୋପାଳନ କରନ୍ତୁ ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରି ଦୁଇ ଦଳ ଦଣ୍ଡ ନାଚକୁ ଦେଖିବା ହେବେ ହୋ ସାଉ ସାନ୍ତେ। ଆଜ୍ଞା ନମସ୍କାର ଆଜ୍ଞା। ସଭାକୁ ମଲଖେ ଜୁହାର। ବାଟ ଛାଡ଼ ଯାଉଛି ମେହେନ୍ତର, ସଭାକୁ ମଲଖେ ଜୁହାର।
ମୁଁ ସମାଜର ସଭାକୁ ମନ
ହ୍ୟାଲୋ, ମହେନ୍ତର ଭାଇ। ହ୍ୟାଲୋ, ରନ୍ତଲେଇ ମେହେନ୍ତର।
କିରେ ସରୁ, କିରେ ସରୁ, ଆ କିଏ ଡାକୁଥିଲା? ପତାନ ଡାକୁଥିଲେ କୁଆଡେ?
ମହେନ୍ତର ଭାଇ।
ଆଜ୍ଞା ନମସ୍କାର ଆଜ୍ଞା।
ହଁ, ନମସ୍କାର ନମସ୍କାର।
ଆଜ୍ଞା ଅଳିକି ହଉଛି।
ହଁ, ଓଳିକି।
ଆଜ୍ଞା ଦଣ୍ଡବତ ହଉଛି।
ହଁ, ଦଣ୍ଡବତ।
ପତାନ ଏଇଟା ହଜୁର ହଉଛି।
ହଁ, ହଜୁର।
ପତାନ କଣ ପାଇଁ ଡକେଇଛି?
ହଁ, ଏ ଗୋଟିଏ ପଟେ ତମେ ଝାଡୁ କଲ, ଯେହେତୁ ଏଠି ରାଧାକୃଷ୍ଣଙ୍କର ମନ୍ଦିର ଅଛି।
ଆଜ୍ଞା ଆଜ୍ଞା।
ଖୁବ ସହଜେ ଦଣ୍ଡ ବ୍ରତ ଚାଲିଛି, ଶିବ ପାର୍ବତୀ ବିଜେ କରିବେ, ତେଣୁ ଝାଡୁ କରିବା ବ୍ୟବସ୍ଥା କର।
ଆଜ୍ଞା ମୁଇଁ ଯୋଉ ଅବସ୍ଥାରେ ଅଛି ଆଜ୍ଞା କରିପାରିବିନି।
ଯଦି ନ କରିବ ତୁମ ତାହେଲେ ଗାଁକୁ ମନା।
ମନା।
ହଁ, ଅନ୍ୟ ମାନଙ୍କର କରିବୁ।
ଦେଖିନି କଣ ହବ ପତାନା କୁହ।
ଯେକୌଣସି ଉପାୟରେ ହେଲେ ଏପାଖରେ ଝାଡୁ କର।
ପତାନା।
ହଁ।
ଆଉ ମୁଇଁ ତ ପାରିବିନି, ମୋ ସ୍ତ୍ରୀ କି ଡାକିଦେବି, ସେ କରିଦବ। ଆଉ ହଉ ଡାକୁଛି, ଆଉ ଆସୁ ସବୁ।
ହଁ, ଡାକ।
କିଲ କଞ୍ଜ ନେତ୍ରୀ ବାରେ ଆସନ।
Hello,
କିଲ କଞ୍ଜ ନେତ୍ରୀ ବାରେ ଆସ,
ଝିଅଟିଏ ତା ବାପା ମାଙ୍କୁ ଛାଡ଼ିକିନି ଆସୁଛି, କେବେ ହତାଦର କରିବନି, ନିଜ ଝିଅ ବୋଲି ଭାବିବ। ତମେ ସେଠି ଥିଲ ଝିଅ, ଏଠି ସିଏ ହେଲ ବୋହୂ। ତମେ ସେପରି ନିଜ ପିତା ମାତା ଭଳି ଦେଖିବ ଶାଶୁ ଶ୍ୱଶୁରକୁ, ସେମାନେ ପରା ହଉଛନ୍ତି ଚଳନ୍ତି ଠାକୁର। ଏତିକି କହିଦେଇ ଯାଉଛି ଗୋ।
ସଜ ଫୁଟା ମଲ୍ଲି କଢ଼ି କେ ମୋର ରଡ଼ି,
ସଜ ଫୁଟା ମଲ୍ଲି କଢ଼ି।
ଟୋକାମାନଙ୍କୁ ଜମାରେ ବିଶ୍ୱାସ କରିବନି।
ସଜ ଫୁଟା ମଲ୍ଲି କଢ଼ି, ସଜ ଫୁଟା ମଲ୍ଲି କଢ଼ି। ସଜ ଫୁଟା ମଲ୍ଲି କଢ଼ି, ସଜ ଫୁଟା ମଲ୍ଲି କଢ଼ି।
ଆଧୁନିକ ଯୁଗ ଆସିଲେ ଯାଇ ପ୍ରଣାମ ଛାଡ଼ି କରନ୍ତି ହାଲୋ ହାଲୋ।
ପଛରେ ପକାଇ ଓଡ଼ିଆ ସୀତା, ଭୁଲିଲେ ପୁରାଣ ଭାଗବତ ଗୀତା। ଯାଅତି ବାଟେ ପଡ଼ି, କର୍ମକୁ ଛାଡ଼ି ଯାଅତି ବାଟେ ପଡ଼ି। ଛାଡ଼ି ହିଂସା ଭାବ ରଖ ପ୍ରେମ ଭାବ। ଛାଡ଼ି ହିଂସା ଗର୍ବ ରଖ ପ୍ରେମ ଭାବ। କହୁଛି ପ୍ରଶାନ୍ତ ହାତ ଯୋଡ଼ି, ସଜ ଫୁଟା ମଲ୍ଲି କଢ଼ି, ଏ ମାର ରଡ଼ି ସଜ ଫୁଟା ମଲ୍ଲି କଢ଼ି। ସଜ ଫୁଟା।
ଦେଖ, ହଜାର ହଜାର ଦର୍ଶକ ଅଛନ୍ତି, ମା ଭଉଣୀମାନେ ବି ଅଛନ୍ତି। ଗୋଟେ ସୁନ୍ଦର ସୁପର ଯେମିତି ଲୋକମାନଙ୍କ ମନକୁ ପାଇଲା ଭଳିଆ ଆଲବମ ପଦ ହେବ, ତାପରେ ପ୍ରଶ୍ନ।
ଯୋଉ ଗରମ ହଉଛି, ମଳୟ ପବନ ଟିକେ ବହିତ ଭଲ ଲାଗିତା।
ସାର୍, କଥା ଶୁଣ ଟିକେ।
ବୁଝିହେଲା? ପ୍ରଶ୍ନ ବୁଝିହେଲା?
ଟିକେ କଥା ଆଗରେ କୁହନ୍ତୁ।
ଯେ କଥାରେ କହିଲୁ ପ୍ରଶ୍ନ।
ଏକ ଚଣ୍ଡାଳ ଅଛି, ତା ଦେହରେ ଝାଡୁ ବାଜିବାରୁ ସେ ଚଣ୍ଡାଳୁଣୀ ହେଇଗଲା। ଚଣ୍ଡାଳ ଯିଏ ହେଲା ତା ନାଁ କହିବ, ଆଉ ଯୋଉ ଚଣ୍ଡାଳୁଣୀରେ ପରିଣତ ହେଇଗଲା ସେଇ ନାଁଟା ବି କହିବ।
ହଉ, କହିବି ଶୁଣ।
ମହେନ୍ଦ୍ର ଭାଇ, ହେଲା ମହେନ୍ଦ୍ର ଭାଇ, ଯୁବକ ଭାଇ ମାନଙ୍କ ମନକୁ ପାଇଲା ଆଲବମ, ତାପରେ ଉତ୍ତର।
ଆଜ୍ଞା। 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 କାଣା ହେଇଗଲା ସାନ୍ତେ, କାଣା ହେଇଗଲା?
ଆଉ ଯାହା ପୁଛା କଲୁ ପୁରାଣ ବାଣୀ ଦେବୀ ପ୍ରମାଣୀ, ଦେବୀ ପ୍ରମାଣୀ। କସି କସି ପଣ୍ଡିତ ଶ୍ରେଣୀ ମେହେତ୍ରାଣୀ। କିଲ ନିରପକ୍ଷ ଚଣ୍ଡାଳ, ନିରପକ୍ଷ ଚଣ୍ଡାଳ। ଝାଡୁ ବାଜିବାରୁ ଚଣ୍ଡାଳୁଣି ତ ହେଲାଟି ଖୁଣ, ହେଲାଟି ଖୁଣ। ଚଣ୍ଡାଳୁଣି ନାମଟି ଶୁଣ ଦେବୀ ପ୍ରମାଣ। ଚାରୁଆ ଚଣ୍ଡାଳୁଣି ଲୋ ଚାରୁଆ ଚଣ୍ଡାଳୁଣି। ଝାଡୁ ବାଜିବାରୁ ଚଣ୍ଡାଳୁଣି ହେଲାଟି ଫଣି, ହେଲାଟି ଫଣି। ଯାହା ଲେଖା ଶାସ୍ତ୍ରର ବାଣୀ କହିଲି ପୁଣି।
ମେହେତ୍ରାଣୀ ଯିଏ ଯୋଉ ଉତ୍ତର ଦେଲେ ମେହେନ୍ତର ତମ ମନକୁ ପାଇଲା?
ଆଜ୍ଞା ସାର୍। ମୋଟେ ନୁହେଁ।
ତମ ସ୍ୱାମୀ ନୁହଁ?
ନା।
ତାପରେ ଆସିବ କଳି ପ୍ରସଙ୍ଗ।
ନିହାତି ସାର୍।
କଳି ପ୍ରସଙ୍ଗରେ ସାର୍ ଆଗରୁ କହୁଛନ୍ତି, ପୁଣି ବି ମୁଁ ଆଉଥରେ କହୁଛି, ଭାଷା ତ ଖରାପ ହବନି, କିନ୍ତୁ ହାର୍ଟରେ ବାଜିଲା ଭଳିଆ ଲାଗିବ।
ଆଜ୍ଞା ସାର୍।
ହେଲା।
ହଁ, ପୁଅ ବଜାଇଲୁ, ଆଜି ମୁଖ୍ୟ ବୟସ ଛାଡ଼ିଯିବ। କେମିତିଆ ପଦ ଚଳ ପୂଜା।
କିଲୋ ଡୁପ୍ଲିକେଟ କେଶ ଭିଡୁଲା ପଚାଶ ମାଇକିନା। କିଲୋ ଡୁପ୍ଲିକେଟ କେଶ ଭିଡୁ ତ କାଳିଜା ପୋଡ଼ିକି ଖାଇଦେବି। ଆଉ ଡୁମୁଣି ଶାଳୀ ତୋର ମୁହଁ ପୋଡୁ ଝାଡୁ ଝାଡୁ। ଡୁମି ନ ପାରିବୁ ପଛ ଆଡୁ ବାଜିବ।
ଦେଖିବୁ, ଦେଖିବୁ। କିଲୋ ରାଗିଲେ ଦେହ ମୋହର। ଦେଖ, ଅରିଜିନାଲ ନିଶ, ଅରିଜିନାଲ ନିଶ, ପବ୍ଲିକ ଦେଖୁଛନ୍ତି ଅରିଜିନାଲ ନିଶ। କିଲୋ ରାଗିଲେ ଦେହ ମୋହର, ମର୍ଦ ଟୁକା ରଗଡ଼ି ଦେବେ ମୁଁ ଝାଡୁ ବାହାର। ରାଗ ଜୋର, ରାଗ ଜୋର, ତତେ ରଖିବ କିଏ? ରଖିବ କି ଭାଇ ଶଳା ତୋର ରାଗ ଜୋର?
ଉଭୟ କଳାକାର, ତମକୁ ବାରମ୍ବାର ମନା କରୁଛି ଯେ କୌଣସି ଗୀତ ମଝିରେ କଥା କହିବ ନାହିଁ। ଗୀତ ମଝିରେ ଆଦୌ କଥା କହିବ ନାହିଁ।
କଥା କହିଲୁ, ସେ କହିଲେ ବୋଲି ମୁଁ
ହେଲା ଆଉ।